ମୁଁ ପ୍ରଥମତଃ ଜୟ ଜଗନ୍ନାଥ କହିବି। ଆଉ ମୁଁ ଓଡ଼ିଆ ହିସାବରେ ତ ଗର୍ବ କରୁଛି। ଆଜି ଆମ ଭୁବନେଶ୍ୱରରେ ଏଇ ଯେଉଁ ଚାଲିଛି, ମୁଁ ବହୁତ ଖୁସି ଅଛି। ଆଉ ଯିଏ ଆୟୋଜକ କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ଆମେ ପୁରୀ ନଗଲେ କ'ଣ ହେଲା, ଜଗନ୍ନାଥଙ୍କୁ ତ ଏଇଠି ପାଖରେ, ଆମର ତ ହୃଦୟରେ ଜଗନ୍ନାଥ ଅଛନ୍ତି। ଆମ ଘରେ ଘରେ ବି ଜଗନ୍ନାଥ ପୂଜା କରୁଛୁ। ଆମର ଏଇ ଯେଉଁ ପ୍ରକଳ୍ପ ପ୍ରୋଗ୍ରାମଟା ହେଇଛି, ବହୁତ ଆନନ୍ଦ ଦେଉଛି, ପୁରା ହାର୍ଟକୁ ଟଚ୍ କଲା ଭଳିଆ ଲାଗୁଛି ଆଜି। ମୁଁ ବହୁତ ଖୁସି ଅଛି ଆଜିକା। ଇତିହାସ ଲିପିବଦ୍ଧ ହେଇକି ରହିବା ବି ଉଚିତ। ଆମେ ଯାହା ହଉ, ଏଇ ପ୍ରକଳ୍ପ ପାଇଁ ଆମେ ଯେତିକି ସାକ୍ରିଫାଇସ୍ ନ କରିଛୁ, ପୁରୀ ବାସିନ୍ଦା ବହୁତ ସାକ୍ରିଫାଇସ୍ କରିଛନ୍ତି। ତାଙ୍କ ଜାଗା ଦେଇକିରି, ତାଙ୍କର ପୈତୃକ ସମ୍ପତ୍ତି ଦେଇକିରି, ଯେଉଁ ପ୍ରକଳ୍ପ ତିଆରି ପାଇଁ ତାଙ୍କର ଯେଉଁ ମହାନ ହୃଦୟ ଅଛି, ସେଥିପାଇଁ ମୁଁ ବି ହୃଦୟ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ହଁ, ନିଶ୍ଚିତ ବାସ୍ତବ ରୂପ ନେଇଛି। ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଆଉ ଓଡ଼ିଶାବାସୀ ବି ସମସ୍ତେ ସେଥିପାଇଁ ଗର୍ବିତ ଅନୁଭବ କରୁଛନ୍ତି ସରକାରଙ୍କ ଏଇ ପଦକ୍ଷେପ ପାଇଁ। ଆଉ ଖାସ କରି ପୁରୀ ବାସିନ୍ଦାମାନଙ୍କ ପାଇଁକି ମୁଁ ବହୁତ ଗର୍ବିତ ଅନୁଭବ କରୁଛି ତାଙ୍କର ଏଇ ସାକ୍ରିଫାଇସ୍ ପାଇଁ।
ଓକେ, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ମୁଁ ବହୁତ ଖୁସି। ଆଜି ଜଗନ୍ନାଥ ଧାମଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଉଛି, ଶୁଭ ମୁହୂର୍ତ୍ତ ଅଛି। ଆମର ଏଇ ଧାମ ଆକ୍ଚୁଆଲି କେବଳ ଓଡ଼ିଶା ନୁହେଁ, ପୁରା world famous tourism place actually ଏଇଟା। ତ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଏବେ ଜଗନ୍ନାଥଙ୍କ ମାନେ ଏବେ ଗଲେ ଗୋଟେ ସିଂହଦ୍ୱାର ଭାବେ ଆମେ ଯାଉଥିଲେ, ଏବେ ଚାରିପଟେ ଚାରି କାନ୍ଥ ଚାରିଦ୍ୱାର ପଟେ ଆମେ ଆକ୍ଚୁଆଲି ବୁଲି ହେବ। ତ ଏଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ହଁ, ଦର୍ଶନ ବ୍ୟବସ୍ଥା ବହୁତ ଭଲ ହେବ, କାହିଁକିନା ଆମର ସ୍ପେଶାଲି ଆମର ଆଗରୁ ପାର୍କିଂ ପ୍ରୋବ୍ଲେମ୍ ରହୁଥିଲା, ଏବେ ତ ନୂଆ ପାର୍କିଂ ସେଟା ବି ଆଜି ଉଦ୍ଘାଟନ ହେଉଛି। ତ ପାର୍କିଂ ପ୍ରୋବ୍ଲେମ୍ ଯେଉଁଟା ମାନେ କାର୍ ନେଇଗଲେ ତ ଏପଟେ ସେପଟେ କି ଖରାରେ ପାର୍କିଂ କରିବାକୁ ପଡ଼ୁଥିଲା, ଏଇଟା ଏବେ ଭଲ ଜାଗାରେ ପାର୍କିଂ ହେଇପାରୁଛି। ଆଉ ଫ୍ୟାମିଲିକି ନେଲେ ବି ସେଇଠୁ କମ୍ ବାଟ ବି ଏବେ ଚାଲିବାକୁ ବି ପଡ଼ିବ, ସେଇଟା ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଅଛି। ତ ବହୁତ ଭଲ ଏବେ ବୁଲିବା ପାଇଁ ବହୁତ ଭଲ ଏବେ ବେନିଫିଟ୍ସ ଅଛି।
ନିଶ୍ଚୟ ଆମର ଆରାଧ୍ୟ ଦେବତା, ଆମର କୂଳ ଦେବତା ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କ ପ୍ରେମରେ ଆମେ ପଡ଼ିବୁନୁ କିପରି? ସିଏ ହେଉଛନ୍ତି ଆମର ରକ୍ଷାକର୍ତ୍ତା ସବୁକିଛି। ଆଉ ତାଙ୍କ ଦର୍ଶନ କଲେ ହିଁ ଆମର ସବୁକିଛି। ତାଙ୍କୁ ଦେଖିଦେଲା ମାନେ ଆଖିରୁ ଲୁହ ଧାର ଆପେ ଆପେ ଆସିଯାଏ। ବହୁତ ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ ଆଜି କହିଲେ ଚଳେ। ମାନେ ଯେମିତି ଦୀପାବଳି ବାହାର ଲୋକ କରୁଛନ୍ତି, ଆମର ଏଇଟା ଜଗନ୍ନାଥଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼। ନିଶ୍ଚୟ ଯେତେ ସୁନ୍ଦର ହେବ, ଯେତେ ସଫାସୁତୁରା ରହିବ, ସେତେ ଆମ ମାନେ ଓଡ଼ିଶାର ଗୌରବ, ଜଗନ୍ନାଥଙ୍କ ଗୌରବ ବଢ଼ିବ। ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ବହୁତ ବହୁତ ଧନ୍ୟବାଦ।